ବିଜେଡି ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଶଶିଭୂଷଣ ବେହେରା, ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବ ସାହୁ, ଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରତାପ ଦେବ ଯୋଗଦେଇ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ଏବଂ ବିଜେଡି ଶାସନ ଅମଳରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ବିଜୁ ଜନତା ଦଳର ଆଜି 24ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ମହାକାଳପଡ଼ାର ଅଳେଇଲର ଓର୍ତ୍ତଠାରେ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସଫଳ ହୋଇଛି। ବିଜୁ ଜନତା ଦଳର ମହାକାଳପଡ଼ାର ସମସ୍ତ କର୍ମୀବୃନ୍ଦ, ନେତୃବୃନ୍ଦ ଆମେ ବିଜୁବାବୁଙ୍କ ଆଦର୍ଶ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବୁ, ଏ ସଂକଳ୍ପ ଆଜି ନେଲୁ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 24 ବର୍ଷରେ ବିଜୁ ଜନତା ଦଳ 21 ବର୍ଷ ଓଡ଼ିଶାବାସୀଙ୍କର ସେବାରେ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆ ଭିତରେ ଓଡ଼ିଶାର ଅନେକ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଓଡ଼ିଶାରେ ଆରମ୍ଭ ହେଇଛି। ନବୀନ ବାବୁ ଆଜି ଏକ ବିକାଶ ପୁରୁଷ ଭାବରେ ପରିଚିତ ପାଇଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଗତ କୋଭିଡ଼ କଟକଣା ସତ୍ତ୍ୱେ ବି ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଗୋଟେ ଉତ୍ସାହର ସହିତ ପାଳନ କରାହେଉଛି। ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ରାଜନଗର ଅଞ୍ଚଳର ବିକାଶ କେମିତି ହେଇପାରିବ ସେ ସମ୍ପର୍କରେ ଆମେ ବ୍ୟାପକ ଭାବରେ ତର୍ଜମା କରିବା ସହିତ ସେଥିପାଇଁ ଖାସ୍ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ, 26 ଡିସେମ୍ବର 2020। 1997 ମସିହାରୁ ଏ ଦଳ ପ୍ରତିଷ୍ଠା ହୋଇଥିଲା ଏବଂ ସଫଳତାର ସହିତ ନିରବଚ୍ଛିନ୍ନ ଭାବରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଭା ହେଇଛି ଏବଂ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସକୁ ମଧ୍ୟ ସେ ଜିଣିପାରିଛି ଏ ଦଳ, ଏ ସରକାର। ଉଭୟ ଦଳ ଆଉ ସରକାରର ବହୁତ ଆବଶ୍ୟକତା ରହିଛି ପାରସ୍ପରିକ ସମ୍ପର୍କରେ। ତେଣୁ ଦଳ ଯେତିକି ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଦଳ ସହିତ ସରକାର ମଧ୍ୟ ଶକ୍ତିଶାଳୀ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାଧାରଣ ଜନତାଙ୍କ ମନ ଛୁଇଁବାରେ ସମସ୍ତେ ସାଧାରଣ କର୍ମୀମାନେ ନିଜକୁ ସମର୍ପିତ ଭାବରେ କାମ କରୁଛୁ। ଆଜି ପୁଣି ସେଇ ସଂକଳ୍ପ ଦୋହରା ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏଠି ପ୍ରତିମୂର୍ତ୍ତି ପାଖରେ ଯେ ଆଗାମୀ ଦିନ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବାରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଛାତ୍ର, ମହିଳା, ଯୁବକ, ଶ୍ରମିକ, ରାଜନେତା ସମସ୍ତେ ସମ୍ମିଳିତ ଭାବରେ ଏ ଦିଗରେ ଉଦ୍ୟମ କରିବେ।
ଆମର ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ କଟକଣା ସତ୍ତ୍ୱେ ପାଳନ କରାହେଉଛି ଆମ ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟାଳୟ ସମ୍ମୁଖରେ। ଏଥିରେ ଆମେ ବିଜୁ ଜନତା ଦଳର 29 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଡାକିଛୁ, ଜନପ୍ରତିନିଧିମାନଙ୍କୁ ଡାକିଛୁ। ଆମର ପ୍ରିୟ ବିଧାୟକ, ଜନପ୍ରିୟ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ହେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ସାଧାରଣ ଜନତାଙ୍କର ବିଶ୍ୱାସଭାଜନ ହେବ, ମନ ଜିଣିବ, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କର କର୍ମୀଙ୍କ ମନରେ ସରସ ଅଛି, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ।